ମଣ୍ଡପରେ ମହାସପ୍ତମୀ ପାଳନ କରାଯାଉଥିଲା ବେଳେ ଏବେ ପୀଠରେ ଚାଲିଛି ମହାଷ୍ଟମୀ ପର୍ବ। ତ ଶାରଦୀୟ ଦୁର୍ଗା ପୂଜାର ଏ ମହାଷ୍ଟମୀ ପର୍ବ ସମ୍ପୂର୍ଣ୍ଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ବଡ଼ ଧୁମଧାମରେ ଚାଲିଛି। ଆଉ ଭକ୍ତ ସମାଗମ ସିଧାସଳଖ ଦେଖୁଥିବେ, ଏ ହେଉଛି ଭକ୍ତ ସମାଗମ। ଏଠି ହଜାର ହଜାର ସଂଖ୍ୟାରେ ମାଙ୍କର ଆଜି ମହାଷ୍ଟମୀ ପର୍ବରେ ମାଙ୍କୁ ଦର୍ଶନ କରିବା ପାଇଁ ଏଠି ଲାଗିଛି ଭିଡ଼। ତ ଏ ସିଧାସଳଖ ସ୍ପଷ୍ଟ ଦୃଷ୍ଟି ଦେଖୁଥିବେ ଭକ୍ତମାନଙ୍କର କେଉଁଭଳି ମାଙ୍କ ପାଇଁ ଯେଉଁ ସାନ୍ନିଧ୍ୟ ମାଙ୍କଠୁ ପାଇବାର ଅଛି, ତ ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମ୍ପୂର୍ଣ୍ଣ କାହିଁ କେଉଁ ଆଡ଼ୁ ଧାଇଁ ଆସିଛନ୍ତି, ତ ରାଜ୍ୟର କୋଣ ଅନୁକୋଣରୁ। ତ ଆଜି ମାଙ୍କର ଯେଉଁ ଦୁର୍ଲଭ ବେଶ ରହିଛି, ମହିଷାମର୍ଦ୍ଦିନୀ ବେଶ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଅପେକ୍ଷା କରିଥାନ୍ତି ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁ, ଏଭଳିକି ସ୍ୱର୍ଗର ଦେବତାମାନେ ମଧ୍ୟ। ତାର ସିଧାସଳଖ ସ୍ପଷ୍ଟ ଚିତ୍ର ଦେବେ। ଏ ହେଉଛି ମାଙ୍କ ମୁଖ୍ୟ ପୀଠର ଏ ମାହୋଲ କିଭଳି ଭାବେ ସମ୍ପୂର୍ଣ୍ଣ ରହିଛି। ମାଙ୍କ ଦର୍ଶନ କେମିତି ଭାଇ ରହିଛି ଆଜି?
ବହୁତ ଭଲ ଲାଗିଲା। ଅଷ୍ଟମୀ ପୂଜାରେ ମାଆଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଶ୍ରଦ୍ଧାଳୁ ସବୁ ଆସନ୍ତୁ ଏବଂ ଶ୍ରଦ୍ଧାଳୁଙ୍କ ମନସ୍କାମନା ମା ପୂର୍ଣ୍ଣ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
କ'ଣ କହିବେ?
ମାଙ୍କ ପାଖରେ ତ ଆମର ସବୁବେଳେ ଅଳି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ଭଲରେ ଚଳୁ, ମା ଚର୍ଚ୍ଚିକା ସେମିତି ଦାଉ ଦାଉ ହେଇକି ଜଳୁଥାନ୍ତୁ। ଆମେ ମାଙ୍କ ଦର୍ଶନ ସବୁବେଳେ ଆସିକି କରୁ।
ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବେ ଆବେଗ ରହିଛି। ମାଙ୍କ ପାଖକୁ ଆସିଛ, କେତେ ଖୁସି ଅଛ?
ବହୁତ ଖୁସି। ଆଜି ପ୍ରଥମ ଥର ପାଇଁ ଆସିଲି, ଆଉ କେବେ ଆସିନଥିଲି। ଆଉ କହୁଛନ୍ତି ଲୋକମାନେ ଏଠି କହିଲେ ମନସ୍କାମନା ପୂର୍ଣ୍ଣ ହୁଏ।
କ'ଣ ମନ କଥା କହିଲେ? ମନ କଥା କିଛି କହିଲେ? କ'ଣ କହିବେ? ମାଙ୍କ ଦର୍ଶନ କେମିତି ଲାଗିଲା?
ନା, ବହୁତ ବହୁତ ଭଲ ଲାଗିଲା।
ସିଧାସଳଖ ପ୍ରତ୍ୟେକଟି ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମାଙ୍କର ଏଠି ପୂଜା ଚାଲିଛି, ତ ମାଙ୍କର ପୂଜାକୁ ନେଇକି କେମିତି ଗୋଟେ ମାହୋଲ କାର୍ଯ୍ୟକ୍ରମ ରହିଛି। ମନ୍ଦିରର ଯିଏ ଟ୍ରଷ୍ଟି ବି ରହିଛନ୍ତି, ସଭ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଙ୍କର ପୂଜା ଅର୍ଚ୍ଚନା ଆଜି ମହାଷ୍ଟମୀ ପର୍ବ, ଯେଉଁ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି, ତ କେମିତି ଖୁସି ଅଛନ୍ତି?
ତ ନିଶ୍ଚିତ ଠାକୁରାଣୀଙ୍କ ଯାତ୍ରା ହେଉଛି, କିନ୍ତୁ ଆମେ ଏ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। କୌଣସି ଲୋକ ବିଶୃଙ୍ଖଳିତ ଭାବେ ଯାତ୍ରୀ ଯିବେ ନାହିଁ, କେମିତି ତାଙ୍କର କିଛି ଅସୁବିଧା ହେବ ନାହିଁ।
ସିଧାସଳଖ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭକ୍ତମାନେ ଆସିବେ, ସମାଗମ ରହିବେ, କିଭଳି ସୁଚାରୁ ରୂପେ ମାଙ୍କୁ ଦର୍ଶନ କରିବେ। ଏଠି ନନା ରହିଛି। ନନା, ଆଜି ମାଙ୍କର ମହାଷ୍ଟମୀ ପର୍ବ। ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମାଙ୍କ ପାଖକୁ ଯିଏ ବି ମାନସିକ ଧରିକି ଆସନ୍ତି ସେ ଫେରନ୍ତି ନାହିଁ। ମୁଁ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବି। ମା ଚର୍ଚ୍ଚିକାଙ୍କ ମନ୍ଦିରର ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଥିବେ। ମା ଏଠି ସିଧାସଳଖ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଦୁର୍ଲଭ ଦର୍ଶନ ଦେଖିବା ପାଇଁ କାହିଁ କେଉଁ ଆଡ଼ୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ବିଶେଷ କରି ଆଜିର ମହାଷ୍ଟମୀ ପର୍ବ ମାଙ୍କର ବଡ଼ ପର୍ବ, ଯେଉଁ ପର୍ବକୁ ସମସ୍ତେ ଚାହିଁ ରହିଥାନ୍ତି ବର୍ଷକୁ ଥରେ। ପ୍ରତ୍ୟେକଟି ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତ୍ୟେକଟି ଏଠି ଯେଉଁ ପୂଜକ ରହିଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ, ମନ୍ଦିର ପରିଚାଳନା କମିଟିର ଯେଉଁ ସଭ୍ୟମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ଦିନ ତମାମ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି, ବିଭିନ୍ନ ବିଧି ଯେଉଁ ରହିଛି ମାଙ୍କର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ହେବ, ପୂର୍ବ ବିଧି ନୀତିକାନ୍ତି ଅନୁଯାୟୀ। ତ ଏଠି ମାଙ୍କର ଗୋଟେ ବିଶେଷତ୍ୱ ରହିଛି, ମୁଁ ଆପଣଙ୍କୁ ସେ ବିଶେଷତ୍ୱକୁ ଦେଖେଇବି। ଏଠି ଉଷୁନା ଧାନ ଗଜା ହେଇଥାଏ, ଯାହା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ପାଇବେନି। ମାଙ୍କର ଏ ହେଉଛି ସଂକଳ୍ପ କଳସୀ। ଯେତେବେଳେ ମାଙ୍କର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏହି ସଂକଳ୍ପ କଳସୀ ମାଙ୍କର ସମ୍ମୁଖରେ ସ୍ଥାପନ କରାଯାଇଥାଏ। ତ ଏଠି ଉଷୁନା ଧାନ ଗଜା ହେଇଥାଏ, ଯାହା ସମ୍ପୂର୍ଣ୍ଣ ଅଲୌକିକ ଶକ୍ତି ମାଙ୍କର ଏଇ ପୀଠରେ ଦେଖିବାକୁ ମିଳେ। ଆଉ ଗୋଟିଏ ମାଙ୍କର ପୀଠରେ ସାରସ୍ୱତ ରହିଛି। ଏଠି ପ୍ରତ୍ୟେକ ଦିନ ଏଇ ସମୟରେ ମାଙ୍କ ପାଖରେ ରାମାୟଣ ପଠନ କରାଯାଏ, ଚଣ୍ଡୀପାଠ କରାଯାଏ। ତ ଏଠି ମାଙ୍କ ପାଖରେ ଯେଉଁ ନୀତିକାନ୍ତି ରହିଛି, ପ୍ରତ୍ୟେକଟି ପୂଜା ସୁଚାରୁ ରୂପେ ମନ୍ଦିରର ସେବାୟତ, ମନ୍ଦିର ଯେ ପୂଜକ ତାଙ୍କମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ସନ୍ଧ୍ୟା ସମୟରେ ମା ସମସ୍ତଙ୍କୁ ଯେଉଁ ଦୁର୍ଲଭ ଦର୍ଶନ ଦେବେ, ମହିଷାମର୍ଦ୍ଦିନୀ ବେଶରେ ଯେଉଁ ଦର୍ଶନ ଦେବେ, ସେ ଦର୍ଶନକୁ ଚାହିଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅନ୍ୟପଟେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ଆଗମନକୁ ନେଇ ସମସ୍ତ ସୁବ୍ୟବସ୍ଥା ସମ୍ପନ୍ନ ସରିଛି। ଆଗକୁ ଦେଖିବାର ଅଛି ସନ୍ଧ୍ୟା ସମୟରେ ଯେଉଁ ଭିଡ଼ ରହିବ, ଭିଡ଼କୁ ଏଡ଼ିବା ପାଇଁ କିଭଳି ସଜାଗ ରହୁଛି ମନ୍ଦିର ବାଙ୍କି ପ୍ରଶାସନ। ଅନ୍ୟପଟେ ମାଙ୍କର ଯେଉଁ ଦୁର୍ଲଭ ଦର୍ଶନ, ଏ ଦର୍ଶନକୁ ଆମେ ମଧ୍ୟ ଚାହିଁ ରହିଛୁ। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।